ଏମିତି ଖାଇଲ ଯେ କ'ଣ ଖାଇଲ? ଭାତ, ଲୁଚି, କ'ଣ ଖାଇଲ? ଆଲୁ ଖାଇଲ? ଆଲୁ, ମୋ ଧନ ଆଲୁ ଖାଇଛି। ସୁନା ପରା ଆଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ଆମର ଆସିକି 10:30 ବାଜିଲାଣି ଆଉ ମୁଁ ଭାତ ଏକା ସବୁ ରୋଷେଇ କରିସାରିଲିଣି। ଏବେ ଲାଷ୍ଟରେ ବସାଇଛି ଆଳୁ ପୋଟଳ ତରକାରୀ, ଯେଉଁଟାକି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ ପ୍ରଥମେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟିକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ପୋଟଳ ତରକାରୀ ପାଇଁ ଆଳୁକୁ ପୁରା ଭାଜିକିନା ନା ରେଡ଼୍ ରେଡ଼୍ କରିଦେଇଛି, ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ଆଉ ଆମର ଏଇଠି ଦେଖନ୍ତୁ, ପୋଟଳକୁ ଭାଜିକିନା ରଖିଦେଇଛି। ଏବେ କେବଳ ଏଥିରେ ମସଲା କଷିବା। ଇଏ ବି ହେଇଗଲାଣି, ଆକୁ ମୁଁ ବାହାର କରିକି ଦେଉଛି। ଦେଖନ୍ତୁ, ପୁରା ତେଲ ତାତିଗଲାଣି। ଯେହେତୁ ଚୁଲିରେ ଆମେ କରୁଛୁ, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ହେଇଯାଏ। ଏବେ ତେଲ ତାତିଯାଏ। ବହୁତ ଜୋରସେ ଚୁଲିରେ ଜାଳ ହେଉଛି ତ। ମୁଁ ନିଆଁଟା ଟିକେ ବାହାର କରିଦେଲି, ନହେଲେ ସବୁ ପୋଡ଼ିଯିବ, ଧୂଆଁ ବାହାରିଯିବ ତାପରେ। ଏବେ ଆମର ପିଆଜ ନାଲି ହେଇ ଆସିଲାଣି। ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ରଟା ପକାଇଲେ ତେଲ ପିଆଜରେ ଟିକେ ଭଲ କଲର୍ ଆସେ। ତାପରେ ଟମାଟୋ ଇଏ ଟିକେ ଏବେ ସିଝିଯାଉ, ଟମାଟୋ ଟିକେ ନଇଁ ଯାଉ, ଟିକେ ଲୁଣ ପକାଇ ଦେଉଛି। ଲୁଣ ଟିକେ ପକାଇଦେଲେ ଟମାଟୋ ଭଲରେ ସିଝିଯିବ। ତାପରେ ମସଲା ପକେଇକି କଷିବା। ଦେଖନ୍ତୁ, ଲୁଣ ଯେଉଁ ପକେଇଦେଲି, ଟମାଟୋ କେତେ ସୁନ୍ଦର ଭାବରେ ଟିକେ ନଇଁଗଲା ଆଉ ସେ ଭଲସେ ମେଲ୍ଟ ମଧ୍ୟ ହେଇଯାଉଛି, ଯେମିତିକି ଭଲରେ ସେଟା କଷି ହେବ। ଏବେ ମସଲା ପକାଇ ଦେଉଛି। ମସଲାରେ ମୁଁ ପକାଇଥିଲି କ'ଣ ନା ଟିକେ ଅଦା, ଜିରା, ପିଆଜ ଆଉ ଟିକେ ଗରମ ମସଲା ପକାଇଥିଲା, ମାନେ ଟିକେ ଡାଲଚିନି, ଅଳେଇଚ। ଏଇଟା ଟିକେ ପକାଇଲେ ଭଲ ବାସ୍ନା ଆସେ। ଦେଖନ୍ତୁ, ପକାଇଦେଲି। ସେ ଭଲସେ ଟିକେ ସିଝିଯାଉ, ତାପରେ ଆମେ ସବୁ ଆଳୁ ପୋଟଳ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଗୁଡ଼ାକ ଭଲରେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଳୁ ଆଉ ପୋଟଳକୁ ଯେଉଁ ଭାଜିକିନା ରଖିଛି, ତାକୁ ପକାଇଦେବା। ଚୁଲିରେ କରୁଛି ତ ଟିକେ ଧୂଆଁ ଗୁଡ଼ା ଦେଖାଯାଉଛି। ଧୂଆଁ ବାହାରିବ, ଯେତେ କାଠ ଜଳିଲେ ମଧ୍ୟ ଧୂଆଁ ବାହାରିବ। ଆପଣମାନେ ସବୁବେଳେ ମାନେ କଷା ହେଇଥିବା ପରିବାରେ ଯେତେବେଳେ ପାଣି ଦେବେ, ଗରମ ପାଣି ଦେବେ। ଆଉ ମୁଁ ମଧ୍ୟ ସବୁବେଳେ ଗରମ ପାଣି ଦିଏ, କାହିଁକିନା ଗରମ ପାଣି ଦେଲେ ସେଇଟା ଜଲ୍ଦି ଜଲ୍ଦି ଫୁଟିଯାଏ ଆଉ ଏତେ ପାଣିଚିଆ ଲାଗେନି ତରକାରୀଟା। ଏଇଟା ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିଥିଲି, ପକାଇ ଦେଇଛି। ତାପରେ ଲୁଣ ଦେଇକିନା ଟିକେ ଢାଙ୍କିଦେବା, ସେ ତାର ସିଝିଯିବ। ତରକାରୀ ଏବେ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ ବାହାର କରିକିନା ଘରକୁ ନେଇଯିବା।
ହଁ, ଏଇନା ଗରମ କରିବି ଯେ। ହଉ, ଜଲ୍ଦି ଜଲ୍ଦି ସବୁ ଟାସ୍କ କରିଦିଅ, ତାପରେ ଖାଇକିନା ଜଲ୍ଦି ଶୋଇବ। ମୁଁ ଯାଉଛି ରୋଷେଇ ରୁଟି କରିବା ପାଇଁ। ଓକେ, ପୁଣି ଦେଖି ଦେଖି ଲେଖୁଛି। ହ୍ୟାଲୋ, ଆରେ ବର୍ଣ୍ଣବୋଧ ଦେଖିକି ଲେଖୁନୁ, ଖାତାରେ କ'ଣ ଦେଖିକି ଲେଖୁଛୁ? ଆଉ ଡୁଗୁନ ବାବୁ ଏଠି ଆମର ପାଉଡ଼ର ଖେଳି ଖେଳିକିନା ସବୁ ପକା ଚାଲିଛି ପାଉଡ଼ର। ନାଇଁ ନା?
ଏରା ଯୋଉ ଭାଇ ଆଣିତେ ଡିଜେରେ ଛିଞ୍ଚିବା ପାଇଁ।
ହୁଁ, ହଁ, ହଉ, ତମେ ସେ ତାର ଖେଳୁ, ତମେ ଲେଖିଦିଅ, ମୁଁ ଯାଉଛି ଜଲ୍ଦି। ଏପଟେ ମୁଁ ଆସିଲି ରୋଷେଇ ଘରକୁ। ଆମର ହେଉଛି ଆଜି ସୋୟାବିନ୍ ତରକାରୀ। ଦେଖନ୍ତୁ, ମୁଁ ସୋୟାବିନ୍କୁ ଭଲସେ ତେଲରେ ପୁରା ଭାଜିକିନା ରଖିଦେଇଛି। ଆଉ ଏପଟେ ଟମାଟୋ କଷା ଚାଲିଛି, ତାପରେ ମସଲା ପକେଇବି। ଆଉ ଏଠି ମଧ୍ୟ ଆଳୁକୁ ସିଝେଇକିନା ରଖିଦେଇଛି। ୟାକୁ ଚୋପା ଛଡ଼େଇ ଦେଲେ ଆମର ଆଳୁ ସୋୟାବିନ୍ ତରକାରୀ ହେଇଯିବ। ଆଜି ଆପଣମାନେ ମୋ ଭିଡ଼ିଓରେ ଦୁଇଟା କୁକିଂ ରେସିପି ମାନେ ଭଲରେ ଦେଖିପାରିବେ। ଯେମିତିକି ମୁଁ ସକାଳେ ବନେଇଥିଲି ଆଳୁ ପୋଟଳ ତରକାରୀ, ଆଉ ରାତିରେ ବନାଉଛି ସୋୟାବିନ୍ ଆଳୁ ତରକାରୀ। ଏଇଟା ଆମ ଭିଲେଜ୍ ଷ୍ଟାଇଲ୍, ଆମେ ଏମିତି କରୁ, ସାଧା ସିଧା, ଏତେ ମସଲା କିଛି ବି ଦେବାର ନାହିଁ। କେବଳ ଯାହା ଅଦା, ଜିରା, ମାନେ ବଟା ମସଲା ପଡ଼ିବ। ଆଉ ମୁଁ ଗୁଣ୍ଡ ମସଲା ଦେବା ପାଇଁ ମୋତେ ଜମାରୁ ବି ଭଲ ଲାଗେନି। ଆମର ଟମାଟୋ ଟିକେ ଭାଜି ହେଇସାରିଲାଣି, ଏବେ ମୁଁ ମସଲା ପକାଇ ଦେଉଛି। ଏଇଥିରେ ମସଲା ପଡ଼ିଥିଲା ଅଦା, ରସୁଣ, ପିଆଜ, ଲଙ୍କା, ଜିରା। ତ ବଟା ମସଲା ପକାଇବା ପାଇଁ ବହୁତ ଭଲ ଲାଗେ। ଗୁଣ୍ଡ ମସଲା ଗୁଡ଼ା ମୋତେ ଗୋଟେ ସ୍ମେଲ୍ ହୁଏ, ଜମା ଭଲ ଲାଗେନି। ଯେତେବେଳେ ଲାଇନ୍ ନଥାଏ, ମସଲା ବାଟି ନପାରେ, ସେତେବେଳେ ହିଁ କେବଳ ପକାଏ ଗୁଣ୍ଡ ମସଲା, କରି ପାଉଡ଼ର ଏମିତି ପକାଇକିନି କରିଦିଏ, ନହେଲେ ଅଲଗା ଟାଇମ୍ରେ ନାହିଁ। ଏବେ ଟିକେ ହଳଦୀ ପକାଇଦେବା। ମସଲାଟା ଏବେ ଭଲସେ କଷି ହେଇଯାଉ, ତାପରେ ଆଳୁ ମିଲ୍ ମେକର୍ ପକାଇକି କଷିଦେବା। ମୁଁ ସକାଳେ ଚୁଲିରେ ସବୁ ରୋଷେଇ କରେ, ଆଉ ରାତିରେ ବହୁତ ଅନ୍ଧାର ତ, ତେଣୁ ଆମେ ଚୁଲିରେ କରିପାରୁନା, ଗ୍ୟାସ୍ରେ ରାତିରେ ରୋଷେଇ ହୁଏ। ସେପଟେ ଆମର ପ୍ରିନ୍ସ ଆଉ ତା ବାବା ପଢ଼ୁଛନ୍ତି, ଆଉ ଏଇଠି ଆମର ପାୟଲ ବେଲୁଛନ୍ତି ରୁଟି। ମୁଁ ଯାଉଛି ରୁଟି ଏନେ ସେକିବି। ତାହେଲେ କେତେ ଗୁଡ଼ିଏ ରୁଟି ବେଲି ସାରିଲେଣି, ଯାଉଛି ଜଲ୍ଦି ଜଲ୍ଦି ରୁଟି ସେକିଦେବା। ଏବେ ମୁଁ ତରକାରୀରେ ସବୁ ମିଲ୍ ମେକର୍ ପକେଇକି, ମାନେ ସୋୟାବିନ୍ ପକେଇକିନା ସବୁ କଷିଦେଲିଣି। ଆଉ ଆଳୁ ଗୁଡ଼ା ତାପରେ ପକେଇବି। ଆଳୁ ଗୁଡ଼ା ସିଝି ଯାଇଛି ତ ଆଳୁ ଗୁଡ଼ା ପରେ ପକେଇବି। ଫାଷ୍ଟ ସୋୟାବିନ୍କୁ କଷି ଦେଉଛି। ଏବେ ମୁଁ ଆଳୁ ଦେଇଦେଲି, ଆଳୁଟାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଟିକେ ଢାଙ୍କି ଦେଉଛି, ଫୁଟିଗଲା ପରେ ଆମର ତରକାରୀ ହେଇଗଲା ରେଡ଼ି। ଏଇ ସବୁ କଲର୍ ପେନସିଲ୍ କିଏ ପକେଇଲା? କିଏ ସବୁ କଲର୍ ପେନସିଲ୍ ପକେଇଲା? କିଏ କିଏ ପକେଇଲା? କିଏ କିଏ? ଦେଖି, ଝିଟି ଏଇଠି ଅଛି। ମା, କେତେ ବଡ଼ ଝିଟି କାନ୍ଥରେ ଅଛି। ଏଇସବୁ କାନ୍ଥରେ ଗାରିକିନା କିଏ ଚିତ୍ର କରିଛି? ପ୍ରିନ୍ସ ନା କିଏ? ଡୁଗୁନ ମାମା କରିଛି। ମାମା ସବୁ ଏମିତି ଗାରିଛି କାନ୍ଥ ସାରା। ମମି? ନା ନା, ମମି କରିନି ତ, ନାନା କରିଛି। ନା ନା।
ବାବା।
ବାବା କଲେ। ହଁ, ତମେ ତ ଗୁଡ୍ ବୟ ନା? ନାଲ ବେବି, ପୁଅ ତ ଆଖି କାଇଁ? କୋଉଟା ତ ଆଖି ଏଇଟା। ବାବୁ କହିଲୁ, ବାବୁ।
ବାବୁ।
ଧନ। ଗେଲ।
ମମି।
ହଲ, ପେନସିଲ୍ ରଖିଦିଅ, ଏଟା ନାନାର, ନାନା ପେନସିଲ୍। ହଁ, ଆଉ ତମ ଶୁଣ, ତମ ପାଟି କାଇଁ? ପାଟି ଏ ବାବା ବାବା। ହଉ, କାନ କାଇଁ? କାନ? ଓ, ନାକ ଦେଖାଉଛି, କାନ କହିଲେ। କାନ, କାନ ଧରିଲୁ, କାନ ଧର। କାଇଁ କାନ?
ବସ୍ ଉଠଉଛି। ସବୁ ନାନାର କଲର୍ ପେନସିଲ୍ ଖେଳି ଖେଳିକି ସବୁ ଫୋପାଡ଼ି ଦେଲା ନା। ହଁ, ହଉ। ନାଇଁ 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 ନାଇଁ। ହଁ, ହଉ।
ମାମା।
ଓ ମାମା।
ମାମା।
ଓ ମାମା।
ମା।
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 ମା, ତମେ ଖାଇସାରିଲଣି ବାବୁ? ଖାଇସାରିଲଣି? କ'ଣ ଖାଇଲ? ଏମିତି ଖାଇଲ ଯେ କ'ଣ ଖାଇଲ? ଭାତ, ଲୁଚି, କ'ଣ ଖାଇଲ? ଆଲୁ ଖାଇଲ? ଆଲୁ, ମୋ ଧନ ଆଲୁ ଖାଇଛି। ସୁନା ପରା ଆଲୁ। ହଉ।